ଜଗତପୁରସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ନବନିର୍ମିତ ଗୃହ ଏବଂ ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ମହାବିଦ୍ୟାଳୟ ସହଯୋଗରେ ଏକ ଏ.ଟି.ଏମ୍. କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଥିସହିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ସମସ୍ୟା ସୃଷ୍ଟି ନ ହେବା ପାଇଁ ନୂତନ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁସ୍ମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ 88 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମହାବିଦ୍ୟାଳୟର ନବନିର୍ମିତ 6 ଗୋଟି ଶ୍ରେଣୀଗୃହ ଓ ବ୍ୟାଙ୍କ ଅଫ୍ ବରୋଦାର ନୂତନ ଏ.ଟି.ଏମ୍. କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ନୂତନ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ ଡେପୁଟି ମେୟର ତଥା 49 ନମ୍ବର ୱାର୍ଡ କର୍ପୋରେଟର ସୁଶ୍ରୀ ଦମୟନ୍ତୀ ମାଝୀ, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ନବକିଶୋର ସ୍ୱାଇଁ, ବ୍ୟାଙ୍କ ଅଫ୍ ବରୋଦାର ଓଡ଼ିଶା ରାଜ୍ୟ ମହାପ୍ରବନ୍ଧକ ରମେଶ କୁମାର ମହାନ୍ତି, କଟକ ଜିଲ୍ଲା ଉପକ୍ଷେତ୍ରୀୟ ନିର୍ବିକାର ରଥ ଓ ଜଗତପୁର ଶାଖା ପରିଚାଳକ ଗୌତମ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। 1980 ମସିହାରେ ଗଢ଼ି ଉଠିଥିବା ଏ ମହାବିଦ୍ୟାଳୟରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ବହୁ ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିପାରୁଛନ୍ତି। ଏଥିରେ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର କମଲ ପ୍ରସାଦ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ଗୌତମ ପଟ୍ଟନାୟକ, ପ୍ରକାଶ ବିଶ୍ୱାଳ, ଗୌତମ ବେହେରା, ପ୍ରକାଶ ସାହୁ, ଅଜିତ ବେହେରା, ଅଧ୍ୟାପକ ପୁଷ୍ପା ମଞ୍ଜରୀ ଦାସ, ଅନ୍ନପୂର୍ଣ୍ଣା ପାତ୍ର, ସୁବାସିନୀ ବେହେରା, ସନ୍ତୋଷ ସେନାପତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦିଲୀପ କୁମାର ଜେନା, ବିଜୟ ଭୂୟାଁ, ଅଶୋକ ମିଶ୍ର, ତ୍ରିଲୋଚନ ପଣ୍ଡା, ମଳୟ ବିଶ୍ୱାଳ, ବିଳାସ ଚନ୍ଦ୍ର ବିଶ୍ୱାଳ, ତାପସ ମହାନ୍ତି, ବିଚିତ୍ର ଜେନା, କଳ୍ପନା ଜେନା, କାଳକିଙ୍କର ମୁଖାର୍ଜୀ, ଇତିଶ୍ରୀ ପଣ୍ଡା, ସରୋଜିନୀ ମାହାଳି, ଗୋପ ସାମଲ, ଲଳିତେନ୍ଦୁ ଶତପଥୀ, ମାଧବାନନ୍ଦ ବିଶ୍ୱାଳ, ଅଜୟ ଜେନା, ସୌମିତ ସାମଲ ଓ ପ୍ରଭାତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଜଗତପୁରରେ 1983 ମସିହାରୁ ପ୍ରତିଷ୍ଠିତ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କର ଏ ନାମରେ ନାମିତ ଏ ମହାବିଦ୍ୟାଳୟର ଉନ୍ନତି ଓ ଅଗ୍ରଗତି ଆଜି ଆଖିଦୃଶିଆ ହେଇଛି। ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି। ଏକ ନୂଆ ଏ.ଟି.ଏମ୍. କାଉଣ୍ଟର ମଧ୍ୟ ଉଦ୍ଘାଟନ ହେଇଛି। ଆଉ ଏକ ବଡ଼ କୋଠା ପ୍ରାୟ 50 ଲକ୍ଷ ଟଙ୍କାର ମଧ୍ୟ ଏଠି ମଞ୍ଜୁର ହେଇଛି, ରାଜ୍ୟ ସରକାର କରିଛନ୍ତି, ଯାହାର ଶୁଭ ଆଜି ଦିଆଯାଇଛି। ମୋର ଆଶା ଏବଂ ବିଶ୍ୱାସ, 2 ବର୍ଷ ଭିତରେ ବା ତିନୋଟି ୱାର୍କିଂ ସିଜନରେ ସେ ବିଲ୍ଡିଂର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆମର ଯେତେ ଛାତ୍ରଛାତ୍ରୀ ବର୍ତ୍ତମାନ ଏ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କ ପାଇଁ ଶ୍ରେଣୀଗୃହର ଅଭାବ ଥିଲା ଏବଂ ସେ ଶ୍ରେଣୀଗୃହର ଅଭାବ ଆମର ପ୍ରିୟ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ମଧ୍ୟ ଦୂର କରିଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ଅର୍ଥ ଆଣି ଏଠି ଖର୍ଚ୍ଚ କରିବା। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ଜଗତପୁର ଏଲ୍ଏନ୍ଏସ୍ କଲେଜରେ ଅନରେବୁଲ୍ ଏମ୍ପି ଆଜି ଶୁଭ ଦେଇଛନ୍ତି ନୂଆ ଭିତ୍ତିପ୍ରସ୍ତରର। ନୂଆ କ୍ଲାସରୁମ୍ସ ପାଇଁ ଜାଗା ଅଭାବ ଥିଲା, ମାନେ କ୍ଲାସରୁମ୍ସ ଗୁଡ଼ିକ ଦରକାର ପଡ଼ୁଥିଲା ଜଗତପୁର ଏଲ୍ଏନ୍ଏସ୍ କଲେଜରେ। ତ ରାଜ୍ୟ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ତ ତାର ଆଜି ଶୁଭ ଦିଆଯାଇଛି। ତା ସହିତ 90 ଲକ୍ଷ ଟଙ୍କା ବ୍ୟୟରେ ଆଜି ମଧ୍ୟ ଉଦ୍ଘାଟିତ କରାଯାଇଛି ଗୋଟେ ନୂଆ ବିଲ୍ଡିଂ, ଯେଉଁଥିରେ କି କ୍ଲାସରୁମ୍ସ ଏନହାନ୍ସ କରାଯାଇଛି। ତ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଗମ ରହିବ ଆଉ କ୍ଲାସରୁମ୍ସର କିଛି ପ୍ରୋବ୍ଲେମ୍ ରହିବ ନାହିଁ। ସଫିସିଏଣ୍ଟ କ୍ଲାସରୁମ୍ସ ତିଆରି କରାଯାଇ ସାରିଲାଣି ଜଗତପୁର ଏଲ୍ଏନ୍ଏସ୍ କଲେଜରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୁରୁତ୍ୱର ସହିତ ଶିକ୍ଷା ବିଭାଗକୁ ବହୁତ ଆଗକୁ ନେଇପାରିଛନ୍ତି।